ଦେଶରେ ପ୍ରତି ରାଜ୍ୟରେ ବିଧାୟକ ହେବା ପରେ ନେତାଙ୍କୁ ପେନସନ୍ ମିଳେ। କ'ଣ ଆପଣ ଜାଣିଛନ୍ତି ଥରେରୁ ଅଧିକ ଥର ବିଧାୟକ ହେଲେ କେତେ ପେନସନ୍ ମିଳେ? ନିକଟରେ ଦିଲ୍ଲୀ ବିଧାନସଭା ନିର୍ବାଚନରେ ବିଜେପି ଐତିହାସିକ ବିଜୟ ହାସଲ କରିଛି। ଦିଲ୍ଲୀର 70 ବିଧାନସଭା ଆସନରୁ ବିଜେପି 48ଟି ସିଟ୍ ହାତେଇଛି। ଅନ୍ୟପଟେ 22ଟି ସିଟ୍ ଉପରେ ଆପ୍ ଜିତ୍ ହାସଲ କରିଛି। ଏମାନଙ୍କ ମଧ୍ୟରୁ କିଛି ଏପରି ବିଧାୟକ ବି ଅଛନ୍ତି, ଯେଉଁମାନେ ତୃତୀୟ ଥର ବା ଚତୁର୍ଥ ଥର ପାଇଁ ନିର୍ବାଚନ ଜିତିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି ଯେ 5 ଥର ବିଧାୟକ ହେଲେ କ'ଣ ସେମାନଙ୍କୁ 5ଟି ପେନସନ୍ ମିଳିବ କି? ତେବେ ଆସନ୍ତୁ ଜାଣିବା ଏହା ପଛରେ କ'ଣ ରହିଛି ନିୟମ। କିଏ ହେବ ମୁଖ୍ୟମନ୍ତ୍ରୀ? ଦିଲ୍ଲୀରେ ବିଧାନସଭା ନିର୍ବାଚନରେ ବିଜେପିର ବିଜୟ ପରେ ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ କିଏ ହେବ ଦିଲ୍ଲୀ ସିଂହାସନର ରାଜା ବା କିଏ ହେବ ଦିଲ୍ଲୀର ମୁଖ୍ୟମନ୍ତ୍ରୀ? ସୂଚନା ଅନୁସାରେ ଜାନୁଆରୀ 16ରେ ବିଧାୟକ ଦଳ ପାଇଁ ବୈଠକ ଡକାଯାଇଛି, ଯେଉଁଠି ନୂଆ ସିଏମ୍ଙ୍କ ନାଁ ଘୋଷଣା କରାଯିବ। ଏଥର ଦିଲ୍ଲୀରେ ବିଜେପି 48ଟି ସିଟ୍ ହାତେଇ ବିରାଟ ବିଜୟ ହାସଲ କରିଛି। ଗତ ମଙ୍ଗଳବାରରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଅନେକ ବିଧାୟକଙ୍କ ସହିତ ବୈଠକ କରିଛନ୍ତି। ବିଧାୟକଙ୍କୁ କେତେ ମିଳେ ପେନସନ୍? ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଥିବ କି ପ୍ରଥମ ଥର ବିଧାୟକ ହେଲେ ସେମାନଙ୍କୁ କେତେ ପେନସନ୍ ମିଳେ ଏବଂ ଯିଏ 5 ଥର ନିର୍ବାଚନ ଜିତି ବିଧାୟକ ହୋଇଥାନ୍ତି ତେବେ ସେମାନଙ୍କୁ କେତେ ପେନସନ୍ ମିଳୁଥିବ? ତେବେ ଆପଣଙ୍କୁ ଜଣାଇ ଦେଉଛୁ କି ପ୍ରତ୍ୟେକ ରାଜ୍ୟରେ ବିଧାୟକଙ୍କ ପେନସନକୁ ନେଇ ଅଲଗା ଅଲଗା ନିୟମ ରହିଛି। ଉଦାହରଣ ସ୍ୱରୂପ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ମାସିକ 60,000 ଟଙ୍କା ଦରମା ସହିତ କିଛି ଭତ୍ତା ମିଳେ, ଯାହା ମିଶି ପ୍ରତି ମାସରେ ତାଙ୍କୁ 1.25 ଲକ୍ଷ ଟଙ୍କା ଦରମା ମିଳିଥାଏ। କିନ୍ତୁ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଦରମା ଦେବାର କୌଣସି ବ୍ୟବସ୍ଥା ନାହିଁ, ବରଂ ସେମାନଙ୍କୁ ପେନସନ୍ ମିଳିଥାଏ। ଦିଲ୍ଲୀ ବିଧାୟକଙ୍କୁ କେତେ ମିଳେ ପେନସନ୍? ଦିଲ୍ଲୀ ବିଧାନସଭା ୱେବସାଇଟ୍ delhiassembly.delhi.gov.in ଅନୁଯାୟୀ ଦିଲ୍ଲୀର ପୂର୍ବତନ ବିଧାୟକଙ୍କୁ ପ୍ରତି ମାସରେ 15,000 ଟଙ୍କା ପେନସନ୍ ଦିଆଯାଏ। ତେବେ ଯେଉଁ ବିଧାୟକ 3ରୁ 4 ଥର ବିଧାୟକ ରହିଛନ୍ତି, ସେମାନଙ୍କ ପେନସନ୍ ସମାନ ରୁହେ। ଅର୍ଥାତ୍ ଯିଏ ଯେତେ ଥର ଜିତିକରି ବିଧାୟକ ହୋଇଥାନ୍ତୁ ପଛେ, ସେମାନଙ୍କ ପେନସନରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ବରଂ ପେନସନ୍ ସମାନ ରୁହେ। କିନ୍ତୁ ବିଭିନ୍ନ ରାଜ୍ୟର ନିୟମ ଅନୁଯାୟୀ ପେନସନ୍ ନିୟମ ମଧ୍ୟ ଭିନ୍ନ ରହିଥାଏ। କିଛି ରାଜ୍ୟର ନିୟମ ମୁତାବକ ଯିଏ ଯେତେ ଥର ବିଧାୟକ ହେବ, ସେହି ଅନୁଯାୟୀ ତାଙ୍କର ମାସିକ ପେନସନରେ 1000 ଟଙ୍କା ବୃଦ୍ଧି କରାଯାଇଥାଏ। କେତେ ବଢ଼େ ପେନସନ୍? ସବୁ ବିଧାୟକଙ୍କୁ ସମାନ ପ୍ରକାର ପେନସନ୍ ମିଳେ, କିନ୍ତୁ ବାରମ୍ବାର ବିଜୟ ହୋଇ ବିଧାୟକ ହୋଇଥିଲେ ସେମାନଙ୍କର ପେନସନରେ 1000 ଟଙ୍କା ବୃଦ୍ଧି ହୁଏ। କିନ୍ତୁ ଏହାକୁ ନେଇ ପ୍ରତି ରାଜ୍ୟରେ ନିୟମ ଅଲଗା ଅଲଗା ରହିଛି। ଯେପରିକି ଉତ୍ତରପ୍ରଦେଶରେ ଯିଏ ଯେତେଥର ବିଧାୟକ ହୁଏ, ସେମାନଙ୍କ ପେନସନରେ ମଧ୍ୟ 2000 ଟଙ୍କା ଲେଖାଏଁ ବୃଦ୍ଧି ହୁଏ। ଅନ୍ୟପଟେ ଦିଲ୍ଲୀରେ 1000 ଟଙ୍କା ଲେଖାଏଁ ବୃଦ୍ଧି ହେବାର ନିୟମ ରହିଛି। Bureau report, Nandighosh digital.